ଦୀପଯଜ୍ଞ ଅନୁଷ୍ଠିତ। ନୂତନ ବର୍ଷ ଉପଲକ୍ଷେ କୋଦଳାରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ଆଜି ବହୁତ ଆଡ଼ମ୍ବରର ସହ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 19 ବର୍ଷ ଧରି ଏହି ଦୀପଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଦୀପ ଆଲୋକରେ ଶ୍ରୀ ଦଣ୍ଡୀଶ୍ୱର, ମା ନାରାୟଣୀ, ମା ରତନୀ ଠାକୁରାଣୀ, ମା ବାଘୁଆ ମାଳୁଆଣୀ, ଶ୍ରୀ ଖଜୁରେଶ୍ୱର, ତାଳେଶ୍ୱର ଏବଂ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ପାଖାପାଖି ଅଞ୍ଚଳର ଭକ୍ତମାନେ ଏହି ଦୀପଯଜ୍ଞ ଦେଖିବା ପାଇଁ ସୁଅ ଛୁଟି ଆସନ୍ତି। ମନ୍ଦିରମାନଙ୍କରେ ଆଲୋକରେ ସୁସଜ୍ଜିତ ହୋଇ ପ୍ରଭୁ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହି ଦୀପଯଜ୍ଞ ଅତି ଶୃଙ୍ଖଳାର ସହ ପାଳନ କରାଯାଇଥିବା ଜଣାପଡ଼ିଛି। କୋଦଳାରୁ ଭଗବାନ ପାଢ଼ୀ।